କଟକ ଜଗତପୁରରେ ମହାନଦୀ ପୋଲ ଉପରୁ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। କଟକ ଆଡ଼କୁ ଆସୁଥିବା ବେଳେ ମହାନଦୀକୁ ବସ୍ଟି ଖସି ପଡ଼ିଥିବା ନେଇ ସୂଚନା ମିଳିଛି। ପ୍ରଥମେ ଷଣ୍ଢକୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ଏହି ଯାତ୍ରୀବାହୀ ବସ୍ଟି ବ୍ରିଜ୍ରୁ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଥିବାର ସୂଚନା ରହିଛି। କଟକରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଜଗତପୁରରେ ମହାନଦୀ ପୋଲ ଉପରୁ ଯାତ୍ରୀବାହୀ ବସ୍ ତଳକୁ ଖସି ପଡ଼ିଛି। କିଛି ସମୟ ପୂର୍ବରୁ ଏହି ଭୟଙ୍କର ଦୁର୍ଘଟଣା ଘଟିଥିବାର ଚିତ୍ର ସାମ୍ନାକୁ ଆସୁଛି। ଯାତ୍ରୀବାହୀ ବସ୍ଟି ଗୋଟିଏ ଷଣ୍ଢକୁ ଧକ୍କା ଦେବା ପରେ ଜଗତପୁର ମହାନଦୀ ବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଥିଲା। କଟକ ଆଡ଼କୁ ବସ୍ଟି ଆସୁଥିବା ସମୟରେ ଏହି ବଡ଼ ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ଅନେକ ଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ମିଳିଥିବା ବେଳେ ନିର୍ଦ୍ଦିଷ୍ଟ ଭାବରେ ଆହତଙ୍କ ସଂଖ୍ୟା ନେଇ ପୁରା ଅପଡେଟ୍ ସାମ୍ନାକୁ ଆସିପାରି ନାହିଁ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଏବଂ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ତେବେ ଦ୍ରୁତ ଗତି ଥିଲା କି ବସ୍ର, ମାତ୍ରାଧିକ ଯାତ୍ରୀ ଥିଲେ କି, କାହିଁକି ବସ୍ଟି ଭାରସାମ୍ୟ ହରାଇଲା, ଏମିତି ଅନେକ ପ୍ରଶ୍ନ ଏହା ସହିତ ସାମ୍ନାକୁ ଆସିଛି। ତେବେ କଟକ ଜଗତପୁରରେ ମହାନଦୀ ବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍ ଏବଂ ଏଥିରେ ଅନେକ ଯାତ୍ରୀ ଆହତ ହୋଇଥିବାର ସୂଚନା ମିଳୁଛି। ନିର୍ଦ୍ଦିଷ୍ଟ ଭାବରେ ଆହତଙ୍କ ସଂଖ୍ୟା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ। ତେବେ କେଉଁ ସ୍ଥାନରୁ ବସ୍ଟି ଆସୁଥିଲା ତାହା ବର୍ତ୍ତମାନ ମଧ୍ୟ ସ୍ପଷ୍ଟ, କିନ୍ତୁ କଟକ ଆଡ଼କୁ ବସ୍ଟି ଆସୁଥିବା ବେଳେ ଜଗତପୁରରେ ମହାନଦୀ ବ୍ରିଜ୍ ଉପରେ ଗୋଟିଏ ଷଣ୍ଢକୁ ଧକ୍କା ଦେବା ପରେ ବସ୍ଟି ଭାରସାମ୍ୟ ହରାଇଥିଲା ଏବଂ ପୋଲ ଉପରୁ ତଳକୁ ଖସି ପଡ଼ିଥିଲା। ବର୍ତ୍ତମାନ ସମୟର ବଡ଼ ଖବର, ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଥିବା ନେଇ ଅପଡେଟ୍ ମିଳୁଛି। ଅର୍ଥାତ୍ ଅଗ୍ନିଶମ କର୍ମଚାରୀ ଏବଂ ପୁଲିସ ବୋଧହୁଏ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ମହାନଦୀ ବ୍ରିଜ୍ ଉପରୁ ବସ୍ ତଳକୁ ଖସି ପଡ଼ିଛି। କଟକ ଜଗତପୁରରେ ଭୟଙ୍କର ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଯାତ୍ରୀବାହୀ ବସ୍ଟି କଟକ ଆଡ଼କୁ ଆସୁଥିବା ସମୟରେ ଗୋଟିଏ ଷଣ୍ଢକୁ ଧକ୍କା ଦେଇଥିଲା ଏବଂ ତାପରେ ଭାରସାମ୍ୟ ହରାଇ ବ୍ରିଜ୍ରୁ ତଳକୁ ଖସି ପଡ଼ିଥିଲା। କଟକ ମହାନଦୀ ବ୍ରିଜ୍ ଉପରେ ବଡ଼ ଧରଣର ଦୁର୍ଘଟଣା ଏବଂ କଟକ ଆଡ଼କୁ ଆସୁଥିବା ବେଳେ ମହାନଦୀକୁ ଖସି ପଡ଼ିଛି ଏକ ବସ୍। ଷଣ୍ଢକୁ ଧକ୍କା ଦେବା ପରେ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇଛି ଏବଂ ଦୁର୍ଘଟଣାଗ୍ରସ୍ତ ହୋଇ ବ୍ରିଜ୍ ତଳକୁ ଖସି ପଡ଼ିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ବସ୍ରେ କେତେ ସଂଖ୍ୟାରେ ଯାତ୍ରୀ ଥିଲେ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନେକ ଆହତ ହୋଇଥିବାର ସୂଚନା ମିଳୁଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସମୟର ଆଉ ଏକ ଅପଡେଟ୍ ଏବଂ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ମହାନଦୀକୁ ଖସି ପଡ଼ିଛି ଏବଂ ଏହାପରେ ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରାଯାଇଛି, କିନ୍ତୁ ଏହା ସହିତ ସଞ୍ଜ ହୋଇସାରିଛି, ଅନ୍ଧାର ହୋଇସାରିଛି। ଏହାରି ଭିତରେ କେମିତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ତାହା ସବୁଠାରୁ ବଡ଼ ଆହ୍ୱାନ।